ବିପଦ ହେଇଥିଲା ପାକିସ୍ତାନ, ସେଇଟା ମୋ ଶାଶୁ ଶ୍ୱଶୁର ପଳେଇ ଆସିଛନ୍ତି। ଏଇଠି ଆମର ରହିନି 45 ବର୍ଷ, ମୋ ବାହା ହେଇକି ରହିଛି ଏଇଠି। ଆଉ ଆଗରୁ ରହି 6 ବର୍ଷ ହେଲାଣି ମୋ ଶାଶୁ ଶ୍ୱଶୁର ଆସିବାକୁ।
7 ଦଶନ୍ଧି ଧରି ବସବାସ କଲେଣି। ବୟସ ବି ଆସି ପହଞ୍ଚିଲାଣି 70 72ରେ। ବୟସର ଅପରାହ୍ନରେ ଆଜି ତାଙ୍କୁ ମିଳୁଛି ପ୍ରଶାସନିକ ତାଗିଦ। ଘର ଛାଡ଼ିବାକୁ କୁଆଡ଼େ ଦିଆଯାଉଛି ଧମକ। ଏବେ କ'ଣ କରିବେ, କୁଆଡ଼େ ଯିବେ, କେମିତି ବଞ୍ଚିବେ, ବୁଦ୍ଧିବାଟ ଦିଶୁନି ତାଙ୍କର। ନା ତୁଳସୀ ଦେବନାଥ। ଯେବେଠୁ ଭାରତ ପାକିସ୍ତାନ ମଧ୍ୟରେ ବିଭାଜନ ହେଲାଣି, ସେବେଠାରୁ ପାକିସ୍ତାନ ଛାଡ଼ି ଭଦ୍ରକରେ ରହୁଛନ୍ତି ଏହି ହିନ୍ଦୁ ପରିବାର। ଅର୍ଥାତ୍ 7 ଦଶନ୍ଧି ଧରି ବନିଯାଇଛନ୍ତି ଏଠିକାର ନାଗରିକ। ଭଦ୍ରକ ସଦର ମହକୁମା ସୁଇପର କଲୋନୀରେ ଏମାନେ ରହି ଆସୁଛନ୍ତି। ହେଲେ ଦୁର୍ଭାଗ୍ୟ, ସରକାରୀ କାଗଜପତ୍ର ଜରିଆରେ ତାଙ୍କୁ ଦିଆଯାଇଥିବା ଜମି ଏବେ କାହା ନାଁରେ? ପୂର୍ବରୁ କୁଆଁସ ଗାଁରେ ଥଇଥାନ କରାଯାଇଥିବା ଏହି ପରିବାର ଆଜି ଭୂମିହୀନ ହୋଇପଡ଼ିଛନ୍ତି। ପ୍ରଶାସନକୁ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ତୁଳସୀ ଦେବନାଥ।
ସେ କେସ୍ କରିଛନ୍ତି, ଆମ ନାଁରେ କେସ୍ କରିଛନ୍ତି, କିଏ କେସ୍ର ଡିଗ୍ରୀ ପାଇଛି ଆଉ ତମେ ବାହାରି ଯାଅ। ଆମର 3ଟା କେସ୍ର ଡିଗ୍ରୀ ପାଇଛି, ତମେ ଉଠିଯିବ।
ତାଙ୍କୁ ସରକାର ଆଣିକି ମଇଦାପୁରରେ ରଖିଥିଲେ ତମ୍ବୁ ଟାଙ୍ଗିକି, ସେଠୁ ଆଣିକି କୁଆଁସର ଘର ବାଗେଇକି ସରକାର ବସେଇଛନ୍ତି। ସେଇ ଘର ବି ଅଛି, ମାଟି ଘର। ସେ ଆସିକି କହିଲେ କି ଜାଗା ଆମ ଜାଗା, ତୁମେ ଅଧା ଆମକୁ ଦେଇଦିଅ, ଆମେ ଅଧା ତମ ନାଁରେ କରିଦେମୁ। ମୋ ଶାଶୁ ରାଜି ହେଲେନି, କହିଲେ ଆମକୁ ସରକାର ବସେଇଛି, ଆମେ କାହିଁକି ଦମୁ? ସେଇଠୁ କେସ୍ କଲେ। ଏଇକ୍ଷଣିକା କହୁଛନ୍ତି ଆମର ଡିଗ୍ରୀ ହେଇଯାଇଛି, ତମକୁ ସମସ୍ତଙ୍କୁ ନଗେଇ ଦେଇଛନ୍ତି।
1947 ମସିହା ଭାରତ ପାକିସ୍ତାନ ବିଭାଜନ ପରେ ଅବିଭାଜିତ ପାକିସ୍ତାନ ଏବଂ ପରେ ଇଷ୍ଟବେଙ୍ଗଲ ଛାଡ଼ି ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଭଦ୍ରକ ଆସିଥିଲେ ପ୍ରସନ୍ନ କୁମାର ଦେବନାଥ ଏବଂ ତାଙ୍କ ପରିବାର। ପ୍ରଥମେ ଭଦ୍ରକ ମଇତାପୁରରେ ଅସ୍ଥାୟୀ ରିଫ୍ୟୁଜି କ୍ୟାମ୍ପରେ ରହିଥିଲେ ପ୍ରସନ୍ନଙ୍କ ସହ 5 ପରିବାର। 1950ରେ ସେମାନଙ୍କୁ ଭଦ୍ରକ ସହର କୁଆଁସସ୍ଥିତ ରିଫ୍ୟୁଜି କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଥିଲା। କୁଆଁସରେ ଯୋଗାଇ ଦିଆଯାଇଥିଲା ମାଟି କଂକ୍ରିଟ ଘର। ହେଲେ ଆଜି ପ୍ରସନ୍ନ ନାହାନ୍ତି। ତାଙ୍କର 72 ବର୍ଷିୟା ବୋହୂ ତୁଳସୀ ଏବେ ନିଜ ପରିବାରକୁ ଧରି ବସବାସ କରୁଛନ୍ତି। କିନ୍ତୁ ଜାଗା ଛାଡ଼ିବାକୁ ସେମାନଙ୍କୁ ଏବେ ବାରମ୍ବାର ବାଧ୍ୟ କରାଯାଉଥିବା ବେଳେ ସବୁ ଥାଇ ଭୂମିହୀନ ସାଜିଥିବା ଏହି 5 ପରିବାର ଚିନ୍ତାରେ।
ଯେତେବେଳେ ସେମାନେ ମୋତେ କେସ୍ଟା ଦେଲେ, ମୁଁ ବି ନେଇକି ଅଫିସରେ ପକେଇଛି। ମୁଁ ବି ତାଙ୍କ ସାଙ୍ଗରେ କଲେକ୍ଟର ଅଫିସ ଯାଇଛି। ଏଟାକୁ ଲଗେଇ 10-15 ଥର ଗଲୁଣି, ଆପ୍ଲିକେସନ୍ ଦେଲୁଣି, କିଛି ବୁଝୁନଥିଲେ। ଏଥର ନିଶ୍ଚିତ ବୁଝିବେ ବୋଲି ମୋର ଆଶା।
ତେଣେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ପ୍ରଶାସନିକ ଟିମ୍ ଯାଇ ସରଜମିନ ତଦନ୍ତ କରିଛି। ଭାରପ୍ରାପ୍ତ ତହସିଲଦାର କହିଛନ୍ତି, ଯଦି ଦେବନାଥ ପରିବାର ଏବେ ଭୂମିହୀନ, ତାହେଲେ ତାଙ୍କୁ ଅନୁଧ୍ୟାନ ପରେ ଜମି ଯୋଗାଇ ଦିଆଯିବ।
କାଗଜପତ୍ର ଯାଞ୍ଚ କଲା ପରେ ଜଣାପଡ଼ିବ ଯଦି ସେ ଲ୍ୟାଣ୍ଡଲେସ୍ ହେଇଥିବେ, ତେଣୁ ଆମେ ତାଙ୍କୁ ବସୁନ୍ଧରା ବା ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଆମେ କେଉଁଠି ଥଇଥାନ କରିବାର ବ୍ୟବସ୍ଥା କରିବୁ। ଯଦି ନିୟମ ଭିତରେ ସେ ଯାଉଥିବେ, ତାହେଲେ ସେଠି ଆମେ ତାର ବ୍ୟବସ୍ଥା କରିବୁ।
ତେବେ ରିଫ୍ୟୁଜି କ୍ୟାମ୍ପ ଜମିକୁ କିଏ ଏବଂ କେମିତି ହାତେଇଲେ? 75 ବର୍ଷରୁ ଅଧିକ ସମୟ ଧରି ରହିଥିବା ହିନ୍ଦୁ ଶରଣାର୍ଥୀଙ୍କୁ ଭୂମିହୀନ କଲା କିଏ? ତାକୁ ନେଇ ନାନା ପ୍ରଶ୍ନ ଭିତରେ ମାମଲା କୋର୍ଟରେ ମଧ୍ୟ ବିଚାରାଧୀନ ଥିବା ଜଣାପଡ଼ିଛି। ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।